ହୋଇଛି ବହୁ ପ୍ରତୀକ୍ଷିତ ପୋର୍ଟ ସାଇଡ୍ କାଫେ, ଯାହାକୁ ନେଇ ସାରା ପାରାଦୀପବାସୀ ଖୁସି ଅନୁଭବ କରିଛନ୍ତି। ଏବେ ମିଳିବ ହାତ ତିଆରି ସାମଗ୍ରୀ, ଲାଭବାନ ହେବେ ମହିଳା ସଂଗଠନ, ଯାହାକୁ ପରିଚାଳିତ କରିଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱାବଲମ୍ବୀ ସ୍ୱୟଂ ସହାୟକ ଗୋଷ୍ଠୀ।
ବିଚ୍ରୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ମାର୍କେଟ ପାଇନଥିଲେ। ଆମକୁ କଲେକ୍ଟର ମ୍ୟାଡ଼ାମ ଏମିତି ଗୋଟେ ଜାଗାରେ ଦେଇଛନ୍ତି ମାର୍କେଟିଂ ପାଇଁ। ଆପଣ ମେଡ୍ ଇନ୍ ଇଣ୍ଡିଆ ଦେଖିଥିବେ ସବୁ ଜାଗାରେ ମେଡ୍ ଇନ୍, ଏଇଟା ଆମେ ମେଡ୍ ଇନ୍ ଜଗତସିଂହପୁର କରିବା ପାଇଁ ଚେଷ୍ଟା ଚଳାଉଛୁ।
ହଁ, ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସି ଏବଂ ଗର୍ବର କଥା। ଆମର SHG ମା ମାନେ जो ମିଶନ ଶକ୍ତି ମାଧ୍ୟମରୁ ଆମର ଏଠି ବହୁତ ଭଲ ପାରାଦୀପରେ ପୋର୍ଟ ସାଇଡ୍ ସେଲ୍ସ ଆଣ୍ଡ କ୍ୟାଫେ ଆମେ ଇନଗ୍ରେଟ୍ କରିଛୁ। CEO ଓରମାସ ମ୍ୟାଡାମ ଏଠି ଆସିଥିଲେ ଇନଗ୍ରେଟ୍ କରିବା ପାଇଁ। ଏଇଟା ଗୋଟେ ଆମର ଭଲ ସୁଯୋଗ ହେଇଛି ଆମର SHG ମା ମାନଙ୍କ ପାଇଁ। ପୁରା ଡିଷ୍ଟ୍ରିକ୍ଟର ଯେତିକି ବି ପ୍ରଡକ୍ଟସ୍ ଆମର SHG ମା ମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ଏଠି ଫର୍ ସେଲ୍ ମିଳିବ।
ହାତ ତିଆରି ସାମଗ୍ରୀ ପହଞ୍ଚିବ ଏଣିକି ଗ୍ରାହକଙ୍କ ପାଖରେ। ଏଭଳି ସୁଯୋଗ ସୃଷ୍ଟି କରିଛନ୍ତି ଜିଲ୍ଲା ପ୍ରଶାସନ। ପୋର୍ଟସାଇଡ୍ କାଫେରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ପରସାଯିବ।
ଦେଖନ୍ତୁ, ଆଜି ଆପଣମାନେ ଏଇଠି ଯେଉଁ ଆସିଛନ୍ତି, ଆମର ଗୋଟେ ଆଜି ପୋର୍ଟ ସାଇଡ୍ କାଫେ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପ ସହର ପାଇଁ ଗୋଟେ ନୂଆ ଅବଦାନ, ନୂଆ ଉପହାର କହିବାକୁ ଗଲେ ଚଳିବ। ଏଇଟା ପାରାଦୀପ ସହରର ଯେଉଁ ବ୍ୟୁଟିଫିକେସନ୍ ହେଉଛି, ଉନ୍ନତିକରଣ ହେଉଛି, ସୌନ୍ଦର୍ଯ୍ୟକରଣ ହେଉଛି, ତାହା ଏଥିରେ ଆଉ ଗୋଟେ ଆଡ଼ିସନ୍ ହେଲା ବୋଲି ଆପଣ କହିପାରିବେ। ତ ଏଇଟାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ବିଚ୍ ଅଛି ଏଠି, ସମସ୍ତେ ଲୋକ ଆସୁଛନ୍ତି, ଭିଜିଟର ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ଲୋକାଲ ନାଗରିକ ସିଟିଜେନ୍ ମାନେ ମଧ୍ୟ ଆସୁଛନ୍ତି। ତ ସେତେବେଳେ ଏଇଭଳି ଗୋଟେ ଜାଗା ଥିଲେ ସେମାନେ ଯେଉଁଠି ବସିକି କିଛି ସମୟ ରିଲାକ୍ସ ହେଇକି କଟେଇ ପାରିବେ। ଏଠି ସ୍ନାକ୍ସ ମିଳୁଛି, କଫି ମିଳୁଛି। ଆକୁ ପୋର୍ଟ ସାଇଡ୍ କାଫେ ବୋଲି ନାଁ ଦିଆଯାଇଛି। ଆଉ ଏଇଟା ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଏଇଟା ସ୍ପେଶାଲ ଯେଉଁ SHG ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମା ଭଉଣୀମାନେ, ସେମାନେ ହିଁ ଏଟାକୁ ଚଲେଇବେ, ସେମାନେ ଏଟାକୁ ମ୍ୟାନେଜ୍ କରିବେ। ଏଇଟାକୁ ଆମେ ପୁରା ଡେଭଲପ୍ କରିକି ଏଇଥିରେ ଯେଉଁଟା ଜିଲ୍ଲା ଆଡମିନିଷ୍ଟ୍ରେସନ ଗୋଟେ ଇନିସିଏଟିଭ୍ ଏଇଟା, ସେଇଥିରେ ଆମ PPL ମଧ୍ୟ ଗୋଟେ କ୍ରୁସିଆଲ ରୋଲ୍ ରହିଛି, ଭୂମିକା ରହିଛି। ଆମେ ମଧ୍ୟ ଗୋଟେ ଏଇଥିରେ ଗୋଟେ ପାର୍ଟନର, ଯେଉଁଟାକି ଆମେ ଏଇଟା ଡେଭଲପ୍ କରିଛୁ, ମିଳିତ ଭାବେ ଡେଭଲପ୍ କରିଛୁ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଓରମାସ, ମହିଳା ମିଶନ ଶକ୍ତି ଦ୍ୱାରା ପାରାଦୀପରେ ଉଦ୍ଘାଟିତ ହୋଇଥିବା ପୋର୍ଟସାଇଡ୍ କାଫେ ଆଣ୍ଡ ସେଲ୍ସ ଆଗାମୀ ଦିନରେ ଜିଲ୍ଲାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ।